ଏପର୍ଯ୍ୟନ୍ତ ସରକାର ବିଞ୍ଝାରପୁର, ଦଶରଥପୁର ଦୁଇଟି ବ୍ଲକ ବହୁ ପରିମାଣରେ କ୍ଷୟକ୍ଷତି ହେଇଥିଲେ ମଧ୍ୟ ସମସ୍ତ ଧାନ ଜମି ନଷ୍ଟ ହେଇଯାଇଛି। ବିରି ଯାହା ପକାଇଥିଲେ ଚାଷୀଙ୍କର ନଷ୍ଟ ହେଇଛି। ବହୁତ ଚାଳ ଘର ଭାଙ୍ଗିଛି। ବହୁତ ଲୋକମାନେ ହାହୁତାଶ ଭିତରେ ସ୍କୁଲରେ, କଲେଜରେ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ପାଇଁ ରିଲିଫ ଡିକ୍ଲେୟାର ନ କରି ଖାଲି ସରକାରୀ ଦଳର କର୍ମକର୍ତ୍ତାମାନେ ଆସି ଏଠି ଫଟୋ ଉଠେଇଲେ ଚଳିବ ନାହିଁ। ଆମେ ଦାବି କରୁଛୁ, ଆମକୁ 7 ଦିନର ରିଲିଫ ଦିଆଯାଉ, ସାଧାରଣ ଲୋକଙ୍କୁ ରିଲିଫ ଦିଆଯାଉ ଏବଂ କ୍ଷୟକ୍ଷତି ଯାହା ହେଇଛି, ଚାଷୀମାନଙ୍କର ଧାନ, ବିରି ଯାହା ନଷ୍ଟ ହେଇଛି, ତାକୁ ଉପଯୁକ୍ତ ଆକଳନ କରାଯାଇ ଚାଷୀମାନଙ୍କୁ କ୍ଷୟକ୍ଷତି ଭରଣା କରାଯାଉ। ଚାଷୀମାନଙ୍କୁ କ୍ଷୟକ୍ଷତି ଶୀଘ୍ର ଦିଆଯାଉ। ଗୋରୁ ଗାଈମାନେ ଏପର୍ଯ୍ୟନ୍ତ ମୁଠାଏ ଦାନା, ଗୋଦାନା ପହଞ୍ଚିଲା ନାହିଁ ଲୋକଙ୍କ ପାଖରେ। ଗୋରୁ ଗାଈ ଛଟପଟ ହେଉଛନ୍ତି। ବାରମ୍ବାର ଆମେ ଦାବି କରୁଛୁ ଗୋଖାଦ୍ୟ 7 ଦିନ ଦିଆଯାଉ ବୋଲି। ଏପର୍ଯ୍ୟନ୍ତ ସେ କଥା ନ କରି ଖାଲି ଫଟୋ ଉଠେଇକି ପ୍ରଚାର ପ୍ରସାର କରିବାକୁ ଆଇଲେ। ବିରୋଧୀ ଦଳ ଲଢ଼େଇ କରିଛି, ଲଢ଼େଇ କରିବ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତ ପ୍ରକାର ଦାବି ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ।